ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନକୁ। ତ ପିଲାମାନେ, ଆଜି ଆମେ ତୁମ +2 ସେକେଣ୍ଡ ଇୟର ଇତିହାସ ବହିର ଯେଉଁ ଇଂରେଜ ଉପନିବେଶବାଦ ବିରୋଧରେ ବିଦ୍ରୋହ ଯେଉଁ ବିଷୟ ଅଛି, ତ ତା'ର ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଯେଉଁ ଏହାର କେତେ ଗୁଡ଼ିଏ ସର୍ଟ ଟାଇପ୍ ଗୁଡ଼ିକ ଆମେ ଆଲୋଚନା କରିଥିଲେ, ତ ତା'ର ପରବର୍ତ୍ତୀ ସର୍ଟ ଟାଇପ୍ ଗୁଡ଼ିକ ଆମେ ଏଇ ଭିଡ଼ିଓରେ ଆଜି ଆଲୋଚନା କରିବା। ଯଦି ସେ ଭିଡ଼ିଓକୁ ଦେଖିବାକୁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ତୁମେ ସେଠାରେ ଦେଖିନେବ। ତ ପିଲାମାନେ, ଚାଲ ଡେରି ନକରି ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିଦେବା। ପିଲାମାନେ ଦେଖ, 51 ନମ୍ବର କ୍ୱେଶ୍ଚିନ୍ କଲା, କାହ୍ନୁଙ୍କର ଅନ୍ୟ ତିନି ଭାଇଙ୍କ ମଧ୍ୟରୁ କିଏ ତାଙ୍କୁ ବିଦ୍ରୋହରେ ବେଶୀ ସାହାଯ୍ୟ କରୁଥିଲେ? କିଏ ସାହାଯ୍ୟ କରୁଥିଲେ? ସିଧୁ। ତ କାହ୍ନୁଙ୍କର ଭାଇ ସିଧୁ କ'ଣ କରୁଥିଲେ? ତାଙ୍କ କାହ୍ନୁକୁ ବିଦ୍ରୋହରେ ଅଧିକ ସାହାଯ୍ୟ କରୁଥିଲେ। ପିଲାମାନେ, କାହ୍ନୁ, ସିଧୁ ଏବଂ ଭୈରବ ଏବଂ ଚାନ୍ଦ, ତାଙ୍କେ ଚାରି ଭାଇ ଥିଲେ। ପିଲାମାନେ ଦେଖ, 52 ନମ୍ବର କ୍ୱେଶ୍ଚିନ୍, ସାନ୍ତାଳ ବିଦ୍ରୋହ ଦମନ ପରେ କେଉଁ ପ୍ରଥାର ବିଲୋପ ଘଟିଥିଲା? ପିଲାମାନେ, କାମାବତୀ ବା ସତୀ, ଏଇ ପ୍ରଥାର ବିଲୋପ ଘଟିଥିଲା ଏଇ ସାନ୍ତାଳ ବିଦ୍ରୋହ ପରେ। 53 ନମ୍ବର କ୍ୱେଶ୍ଚିନ୍, ଖୋର୍ଦ୍ଧାର ବିଦ୍ରୋହକୁ କ'ଣ କୁହାଯାଉଥିଲା? ପିଲାମାନେ, ଖୋର୍ଦ୍ଧାର ବିଦ୍ରୋହକୁ ପାଇକ ବିଦ୍ରୋହ ବୋଲି କୁହାଯାଉଥିଲା। 54 ନମ୍ବର କ୍ୱେଶ୍ଚିନ୍, କେଉଁ ନିୟମ ବଳରେ ଜମିଦାରୀ ବାଜ୍ୟାପ୍ତ କରାଯାଉଥିଲା? ପିଲାମାନେ, ଜମିଦାରୀ ବାଜ୍ୟାପ୍ତ ବା ଉଚ୍ଛେଦ କରାଯାଉଥିଲା କେଉଁ ନିୟମ ବଳରେ? ସୂର୍ଯ୍ୟାସ୍ତ ନିୟମ ବଳରେ। ପିଲାମାନେ, ସୂର୍ଯ୍ୟାସ୍ତ ପୂର୍ବରୁ ଜମିଦାରମାନେ କ'ଣ କରୁଥିଲେ ନା ଇଂରେଜ ବା କମ୍ପାନୀକୁ ଯାଇକି ସେମାନେ କର ଦେଉଥିଲେ। ତ ଯଦି କର ନେଇ ଦେଇପାରିବେ, ତ ସେଇ ସମୟରେ ସେଇ ଜମିଦାରୀ ପ୍ରଥାକୁ ବା ଜମିଦାରୀଙ୍କୁ ସେଇ ସମୟରେ ବହିଷ୍କାର କରାଯାଉଥିଲା। ତ ସେଇଟା ଥିଲା ସୂର୍ଯ୍ୟାସ୍ତ ନିୟମ। ପିଲାମାନେ ଦେଖ, 55 ନମ୍ବର କ୍ୱେଶ୍ଚିନ୍, କିଏ ଚକ୍ରାନ୍ତ କରି ବକ୍ସି ଜଗବନ୍ଧୁଙ୍କର ଚାରୋଟି ପ୍ରଗଣା ବିକ୍ରି କରିଦେଇଥିଲେ? ତ କିଏ? ଚନ୍ଦ୍ରପ୍ରକାଶ ସିଂ। ତ ସେ ଚକ୍ରାନ୍ତ କରି ବକ୍ସି ଜଗବନ୍ଧୁଙ୍କର ଚାରୋଟି ପ୍ରଗଣା ବିକ୍ରି କରିଦେଇଥିଲେ। ତ ପିଲାମାନେ ଦେଖ, 56 ନମ୍ବର କ୍ୱେଶ୍ଚିନ୍, ପ୍ରଥମେ ଖୋର୍ଦ୍ଧାରେ ଆରମ୍ଭ ହୋଇଥିବା ବିଦ୍ରୋହ ଦମନ କରିବାର ଭାର କାହା ଉପରେ ନ୍ୟସ୍ତ ଥିଲା? ପିଲାମାନେ, ଏଡୱାର୍ଡ ଇମ୍ଫେଙ୍କ ଉପରେ ନ୍ୟସ୍ତ ଥିଲା, ଯେଉଁ ପ୍ରଥମେ ଖୋର୍ଦ୍ଧାରେ ଆରମ୍ଭ ହୋଇଥିଲା ବିଦ୍ରୋହ, ସେହି ବିଦ୍ରୋହକୁ ଦମନ କରିବା ପାଇଁ। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍, 57 ନମ୍ବର କ୍ୱେଶ୍ଚିନ୍ କହିଲା କି ପାଇକ ବିଦ୍ରୋହ ତଦନ୍ତ କରିବା କଟକର ମାଜିଷ୍ଟ୍ରେଟଙ୍କର ନାମ କ'ଣ ଥିଲା? ତ କଟକର ମାଜିଷ୍ଟ୍ରେଟ କିଏ ଥିଲେ ଯିଏକି ପାଇକ ବିଦ୍ରୋହକୁ ମାନେ ସେ କ'ଣ କରୁଥିଲେ? ତଦନ୍ତ କରୁଥିଲେ। ତ ଇମ୍ଫେ ୱାଲ୍ଟର ଏୱର ଥିଲେ, ଯିଏକି ପାଇକ ବିଦ୍ରୋହ ତଦନ୍ତ କରୁଥିଲେ। ସେ କଟକର ମାଜିଷ୍ଟ୍ରେଟ ଥିଲେ। ପିଲାମାନେ ଦେଖ, 58 ନମ୍ବର କ୍ୱେଶ୍ଚିନ୍, ଜେମସ୍ ଆଉଟରାମ 1857 ବିଦ୍ରୋହକୁ କେଉଁ ରୂପେ ଚିତ୍ରଣ କରିଥାନ୍ତି? ତ କେଉଁ ରୂପେ ସେ କହିଥିଲେ କି ହିନ୍ଦୁ ମୁସଲମାନ ମାନଙ୍କର ମିଳିତ ଷଡ଼ଯନ୍ତ୍ର ବୋଲି ଜେମସ୍ ଆଉଟରାମ 1857 ବିଦ୍ରୋହକୁ ଏହିପରି ଭାବରେ କହିଥିଲେ। ତ ପିଲାମାନେ ଦେଖ, 59 ନମ୍ବର କ୍ୱେଶ୍ଚିନ୍, ବେଞ୍ଜାମିନ୍ ଡିସ୍ରାଏଲ୍ 1857ର ବିଦ୍ରୋହକୁ କ'ଣ ବୋଲି କହିଛନ୍ତି? ତ କ'ଣ ବୋଲି କହିଛନ୍ତି ପିଲାମାନେ? ଜାତୀୟ ଜାଗରଣ ବୋଲି କହିଛନ୍ତି ବେଞ୍ଜାମିନ୍ ଡିସ୍ରାଏଲ୍। ତ ପିଲାମାନେ ଦେଖ, 60 ନମ୍ବର କ୍ୱେଶ୍ଚିନ୍, ବିନାୟକ ଦାମୋଦର ସଭରକର 1857 ବିଦ୍ରୋହକୁ କେଉଁ ରୂପେ ଚିତ୍ରଣ କରିଥାନ୍ତି? ତ କେଉଁ ରୂପେ ଚିତ୍ରଣ ବା କେଉଁ କ'ଣ କହିଥିଲେ? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ସିଏ ଏହାକୁ ଚିତ୍ରଣ ବା କହିଥିଲେ। ମନେ ରଖିବେ ପିଲାମାନେ, କିଏ କହିଥିଲେ କି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1857ର ବିଦ୍ରୋହକୁ? ନା ବିନାୟକ ଦାମୋଦର ସଭରକର କହିଥିଲେ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ, 61 ନମ୍ବର କହିଲା କି ରମେଶ ଚନ୍ଦ୍ର ମଜୁମଦାର 1857ର ବିଦ୍ରୋହ ବିଷୟରେ କ'ଣ କହିଛନ୍ତି? କ'ଣ କହିଛନ୍ତି? ବ୍ରିଟିଶ ଶାସନ ବିରୁଦ୍ଧରେ ଅଭିପ୍ରେତ ବୋଲି ରମେଶ ଚନ୍ଦ୍ର ମଜୁମଦାର 1857 ବିଦ୍ରୋହକୁ କହିଛନ୍ତି। ତ ପିଲାମାନେ ଦେଖ, 62 ନମ୍ବର କ୍ୱେଶ୍ଚିନ୍, 1765ରେ କିଏ ଦ୍ୱୈତ ଶାସନ ପ୍ରଣୟନ କରିଥିଲେ? ପିଲାମାନେ, ଦ୍ୱୈତ ଶାସନ ପ୍ରଣୟନ ହେଇଥିଲା କେବେ ନା 1765ରେ। ତ ଏଇଟା କିଏ ପ୍ରଣୟନ କରିଥିଲେ? ରବର୍ଟ କ୍ଲାଇଭ ପ୍ରଣୟନ କରିଥିଲେ। ଦେଖ ପିଲାମାନେ, 63 ନମ୍ବର କ୍ୱେଶ୍ଚିନ୍, କେଉଁ ବଡ଼ଲାଟ ମୋଗଲ ସମ୍ରାଟ ଫକିରୁଦ୍ଦିନଙ୍କର ମୃତ୍ୟୁ ପରେ ସମସ୍ତ ସଦସ୍ୟଙ୍କୁ ଲାଲକିଲ୍ଲାରୁ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ? ତ କେଉଁ ବଡ଼ଲାଟ? ଲର୍ଡ଼ କ୍ୟାନିଂ। ତ ଲର୍ଡ଼ କ୍ୟାନିଂ ଥିଲେ ଯିଏକି ମୋଗଲ ସମ୍ରାଟ ଫକିରୁଦ୍ଦିନଙ୍କ ମୃତ୍ୟୁ ପରେ ତ ସେଇଠାରେ ଥିବା ସଦସ୍ୟମାନଙ୍କୁ ଲାଲକିଲ୍ଲା ଠାରୁ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 64 ନମ୍ବର କ୍ୱେଶ୍ଚିନ୍, କେଉଁ ଇଂରେଜ ବଡ଼ଲାଟ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ? ପିଲାମାନେ, ଯେଉଁ ସତୀଦାହ ପ୍ରଥା ଥିଲା, ଅର୍ଥାତ ତା ସ୍ୱାମୀଟା ମରିଗଲା ପରେ ତ ସେଇ ତାଙ୍କ ସେ ତା ସ୍ତ୍ରୀକୁ ସେଇ ନିଆଁରେ ତାଙ୍କୁ ପୋଡ଼ି ଦିଆଯାଉଥିଲା। ତ ସେଇଟା ଥିଲା ସତୀଦାହ ପ୍ରଥା। ତ ସେଇ ସତୀଦାହ ପ୍ରଥା କେଉଁ ବଡ଼ଲାଟ ଉଚ୍ଛେଦ କରିଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିଂ ଉଚ୍ଛେଦ କରିଦେଇଥିଲେ। ପିଲାମାନେ ମନେ ରଖିବ, ଲର୍ଡ଼ ୱିଲିୟମ ବେଣ୍ଟିଂ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ 65 ନମ୍ବର କହିଲା କି ବିଧବା ପୁନର୍ବିବାହ ଆଇନ କିଏ ପ୍ରଣୟନ କରିଥିଲେ? ପିଲାମାନେ, ଯେଉଁ ବିଧବାମାନେ ଥିଲେ ସେମାନେ ପୁଣି ଥରେ ବିବାହ କରିପାରିବେ, ତ ଏଇ ଆଇନଟାକୁ କିଏ ପ୍ରଣୟନ କରିଥିଲେ? ଲର୍ଡ଼ ଡେଲାହୌସି ପ୍ରଣୟନ କରିଥିଲେ। 66 ନମ୍ବର କ୍ୱେଶ୍ଚିନ୍, ଉଡ୍ଙ୍କର ସନନ୍ଦ କେବେ କାର୍ଯ୍ୟକାରୀ ହୋଇଥିଲା? ପିଲାମାନେ, ଉଡ୍ଙ୍କ ସନନ୍ଦ 1854ରେ କାର୍ଯ୍ୟକାରୀ ହୋଇଥିଲା। ଲର୍ଡ଼ ମ୍ୟାକେଲେଙ୍କର ଇଂରାଜୀ ଶିକ୍ଷା ପଦ୍ଧତି 1835ରେ କେଉଁ ବଡ଼ଲାଟ ଭାରତରେ କାର୍ଯ୍ୟକାରୀ କରିଥିଲେ? ପିଲାମାନେ, କେଉଁ ବଡ଼ଲାଟ? ଲର୍ଡ଼ ୱିଲିୟମ ବେଣ୍ଟିଂ ଭାରତରେ କାର୍ଯ୍ୟକାରୀ କରିଥିଲେ ଲର୍ଡ଼ ମ୍ୟାକେଲେଙ୍କର ଇଂରାଜୀ ଶିକ୍ଷା ପଦ୍ଧତି। କେବେ? 1835ରେ। ପିଲାମାନେ ଦେଖ, 68 ନମ୍ବର କ୍ୱେଶ୍ଚିନ୍, 1793ରେ ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ପିଲାମାନେ ଦେଖ, ଚିରସ୍ଥାୟୀ ବନ୍ଦୋବସ୍ତ କେବେ ପ୍ରଚଳନ ହେଇଥିଲା? 1793ରେ। ତ ଏଟାକୁ କିଏ ପ୍ରଚଳନ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ ପ୍ରଚଳନ କରିଥିଲେ। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ 69 ନମ୍ବର କହିଲା କି କେତେ ଖ୍ରୀଷ୍ଟାବ୍ଦରେ ଧର୍ମୀୟ ଅକ୍ଷମତା ଆଇନ ପ୍ରଣୀତ ହୋଇଥିଲା? ପିଲାମାନେ, ଧର୍ମୀୟ ଅକ୍ଷମତା ଆଇନ 1856ରେ ପ୍ରଣୀତ ହୋଇଥିଲା। 70 ନମ୍ବର କ୍ୱେଶ୍ଚିନ୍, ସିପାହୀ ବିଦ୍ରୋହ ଆଶୁ କାରଣ କ'ଣ ଥିଲା? ପିଲାମାନେ, ସିପାହୀ ବିଦ୍ରୋହର ଆଉ ଏକ କାରଣ ଥିଲା ଏନଫିଲ୍ଡ ବନ୍ଧୁକର ବ୍ୟବହାର। ଯେଉଁ ଏନଫିଲ୍ଡ ବନ୍ଧୁକର ବ୍ୟବହାର ପାଇଁ ଏଇଟା ଗୋଟେ ସିପାହୀ ବିଦ୍ରୋହର ଗୋଟେ ଆଶୁ କାରଣ ଥିଲା, ମନେ ରଖିବ। 71 ନମ୍ବର କ୍ୱେଶ୍ଚିନ୍, ସର୍ବପ୍ରଥମେ ସିପାହୀ ବିଦ୍ରୋହ କେଉଁଠାରେ ଆରମ୍ଭ ହୋଇଥିଲା? ପିଲାମାନେ, କେଉଁଠାରେ ଆରମ୍ଭ ହୋଇଥିଲା? ଦାରୁକପୁରଠାରେ ପ୍ରଥମେ ଆରମ୍ଭ ହୋଇଥିଲା ଏଇ ସିପାହୀ ବିଦ୍ରୋହ। ପିଲାମାନେ ଦେଖ, 72 ନମ୍ବର କ୍ୱେଶ୍ଚିନ୍, ମଙ୍ଗଲ ପାଣ୍ଡେ କେଉଁ ରେଜିମେଣ୍ଟ ସିପାହୀ ଥିଲେ? ତ କେଉଁ ରେଜିମେଣ୍ଟର ସିପାହୀ ଥିଲେ? 34 ସ୍ଥାନୀୟ ପଦାତିକ ବାହିନୀର ସେ ଥିଲେ, ଜଣେ ସିପାହୀ ଥିଲେ ମଙ୍ଗଲ ପାଣ୍ଡେ। ପିଲାମାନେ ଦେଖ, 73 ନମ୍ବର କ୍ୱେଶ୍ଚିନ୍ କହିଲା କି ଲକ୍ଷ୍ନୌରେ ସିପାହୀ ବିଦ୍ରୋହକୁ କିଏ ପରିଚାଳନା କରୁଥିଲେ? ପିଲାମାନେ, ବେଗମ ହଜରତ ମହଲ ଲକ୍ଷ୍ନୌରେ ସିପାହୀ ବିଦ୍ରୋହକୁ ପରିଚାଳନା କରୁଥିଲେ। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ 74ରେ କହିଲା କି ସିପାହୀ ବିଦ୍ରୋହ ବେଳେ କାହାକୁ ଦିଲ୍ଲୀର ସମ୍ରାଟ ରୂପେ ଘୋଷଣା କରାଯାଇଥିଲା? ତ କାହାକୁ? ବାହାଦୁର ଶାହା ଜଫର ବା ଦ୍ୱିତୀୟ ବାହାଦୁର ଶାହାଙ୍କୁ ଦିଲ୍ଲୀର ସମ୍ରାଟ ରୂପେ ଘୋଷଣା କରାଯାଇଥିଲା, ଯେଉଁ ସମୟରେ ସିପାହୀ ବିଦ୍ରୋହ ଚାଲିଥିଲା। ତ ପିଲାମାନେ ଦେଖ, 75 ନମ୍ବର କ୍ୱେଶ୍ଚିନ୍, ନାନା ସାହେବଙ୍କର ସୁଦକ୍ଷ ମନ୍ତ୍ରୀ କିଏ ଥିଲେ? ପିଲାମାନେ, ନାନା ସାହେବଙ୍କର ସୁଦକ୍ଷ ମନ୍ତ୍ରୀ ଥିଲେ ତାତ୍ୟା ତୋପେ ବା ତାନ୍ତିଆ ତୋପେ ଯାହାକୁ କହୁଛେ ଆମେ। 76 କ୍ୱେଶ୍ଚିନ୍ ପିଲାମାନେ ଦେଖ, ବିହାରରେ ସିପାହୀ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? ପିଲାମାନେ, ବିହାରରେ ସିପାହୀ ବିଦ୍ରୋହ ନେତୃତ୍ୱ କନୱାର ସିଂ ନେଇଥିଲେ। 77 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାରୁ ସିପାହୀ ବିଦ୍ରୋହରେ କିଏ ନେତୃତ୍ୱ ନେଇଥିଲେ? ପିଲାମାନେ, ଓଡ଼ିଶାରୁ ସୁରେନ୍ଦ୍ର ସାଏ ବା ଚାଖି ଖୁଣ୍ଟିଆ, ସେ ସିପାହୀ ବିଦ୍ରୋହରେ କ'ଣ ନେଇଥିଲେ? ନେତୃତ୍ୱ ନେଇଥିଲେ। ଦେଖ ପିଲାମାନେ, 78 ନମ୍ବର କ୍ୱେଶ୍ଚିନ୍, ସିପାହୀ ବିଦ୍ରୋହକୁ କେଉଁ ଇଂରେଜ ଜେନେରାଲ ଦମନ କରିଥିଲେ? ପିଲାମାନେ, ହ୍ୟାଗେଲ ବା ଆଉଟରାମ, ଇଏ କ'ଣ କରିଥିଲେ ନା ସିପାହୀ ବିଦ୍ରୋହକୁ ଦମନ କରିଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 79 ନମ୍ବର କ୍ୱେଶ୍ଚିନ୍ କହିଲା କି ଦ୍ୱିତୀୟ ବାହାଦୁର ଶାହାଙ୍କୁ କେଉଁଠାକୁ ଦ୍ୱୀପାନ୍ତର ଦିଆଯାଇଥିଲା? ପିଲାମାନେ, କେଉଁଠାକୁ ଦ୍ୱୀପାନ୍ତର ଦିଆଯାଇଥିଲା? ରେଙ୍ଗୁନ। ତ ରେଙ୍ଗୁନଠାକୁ ଦ୍ୱିତୀୟ ବାହାଦୁର ଶାହାଙ୍କୁ ଦ୍ୱୀପାନ୍ତର କରାଯାଇଥିଲା। ପିଲାମାନେ ଦେଖ, 80 ନମ୍ବର କ୍ୱେଶ୍ଚିନ୍, ସିପାହୀ ବିଦ୍ରୋହ ପରେ ଭାରତ ଶାସନ ଆଇନ କେବେ ପ୍ରଣୀତ ହୋଇଥିଲା? 1858ରେ ପ୍ରଣୀତ ହୋଇଥିଲା ଭାରତ ଶାସନ ଆଇନ ସିପାହୀ ବିଦ୍ରୋହ ପରେ। ତ ପିଲାମାନେ ଦେଖ, 81 ନମ୍ବର କ୍ୱେଶ୍ଚିନ୍, ସିପାହୀ ବିଦ୍ରୋହ ପରେ ଭାରତ ଶାସନର ନେତୃତ୍ୱ କିଏ ନେଇଥିଲେ? ପିଲାମାନେ, ଭାରତ ଶାସନ ନେତୃତ୍ୱ ମହାରାଣୀ ଭିକ୍ଟୋରିଆ ନେଇଥିଲେ। 82 ନମ୍ବର କ୍ୱେଶ୍ଚିନ୍, ବିଦ୍ରୋହୀ ସନ୍ନ୍ୟାସୀମାନେ ଡ୍ୟାସ୍ ସମ୍ପ୍ରଦାୟର ଥିଲେ। ତ ବିଦ୍ରୋହୀ ସନ୍ନ୍ୟାସୀମାନେ ଦଶନାମୀ, ନାଗା ଓ ଗୋସାଇଁ, ତ ଏଇ ସମ୍ପ୍ରଦାୟର ଏ ବିଦ୍ରୋହୀ ସନ୍ନ୍ୟାସୀମାନେ ଥିଲେ, ଯେଉଁ ସନ୍ନ୍ୟାସୀ ବିଦ୍ରୋହ ହେଇଥିଲା। ତ ପିଲାମାନେ ଦେଖ, 83 ନମ୍ବର କ୍ୱେଶ୍ଚିନ୍, ଆନନ୍ଦ ମଠ ଉପନ୍ୟାସର ରଚୟିତା କିଏ? ପିଲାମାନେ, ଆନନ୍ଦ ମଠ ଉପନ୍ୟାସର ରଚୟିତା ହେଉଛି ବଙ୍କିମଚନ୍ଦ୍ର ଥିଲେ। ତ ପିଲାମାନେ, 84 ନମ୍ବର କ୍ୱେଶ୍ଚିନ୍, ବଙ୍ଗରେ ଡ୍ୟାସ୍ର ଦୁର୍ଭିକ୍ଷ ପଡ଼ିଲା। ବଙ୍ଗରେ ଡ୍ୟାସ୍ରେ ଦୁର୍ଭିକ୍ଷ ପଡ଼ିଲା। ପିଲାମାନେ, 1770ରେ ବଙ୍ଗରେ ଦୁର୍ଭିକ୍ଷ ପଡ଼ିଥିଲା। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 85 ନମ୍ବର କହିଲା କି ଶଙ୍କରାଚାର୍ଯ୍ୟ ଭାରତରେ ଡ୍ୟାସ୍ଟି ମଠ ସ୍ଥାପନା କରିଥିଲେ। ପିଲାମାନେ, ଚାରୋଟି ମଠ ସ୍ଥାପନା କରିଥିଲେ ଶଙ୍କରାଚାର୍ଯ୍ୟ। 86 ନମ୍ବର କ୍ୱେଶ୍ଚିନ୍, ଆବଶ୍ୟକ ବେଳେ ବିଦ୍ରୋହୀ ସନ୍ନ୍ୟାସୀମାନେ ପାହାଡ଼ ଜଙ୍ଗଲ ଦେଇ ଡ୍ୟାସ୍କୁ ପଳାୟନ କଲେ। ପିଲାମାନେ, ଆବଶ୍ୟକ ବେଳେ ବିଦ୍ରୋହୀ ସନ୍ନ୍ୟାସୀମାନେ ନେପାଳକୁ ସେମାନେ ପଳାୟନ କରିଥିଲେ ବା ସେଠାକୁ ଚାଲି ଯାଇଥିଲେ। ପିଲାମାନେ ଦେଖ, 87 ନମ୍ବର କ୍ୱେଶ୍ଚିନ୍, ହାଲସିପୁର ବିଦ୍ରୋହ ଡ୍ୟାସ୍ ଦମନ କରିଥିଲେ। ତ ହାଲସିପୁରରେ ଯେଉଁ ବିଦ୍ରୋହ ହେଇଥିଲା, ସେ ବିଦ୍ରୋହକୁ କିଏ ଦମନ କରିଥିଲେ? କ୍ୟାପ୍ଟେନ୍ ୱିଲଡିଂ ଦମନ କରିଥିଲେ। ସାନ୍ତାଳ ବସତିର ନାମ ଥିଲା ଡ୍ୟାସ୍। ପିଲାମାନେ, ସାନ୍ତାଳ ବସତିର ନାମ ଥିଲା ଦାମିନ ଇ କୋହ ଥିଲା। ପିଲାମାନେ ଦେଖ, 89 ନମ୍ବର କ୍ୱେଶ୍ଚିନ୍, ଶୋଷଣକାରୀ ଜମିଦାରମାନଙ୍କୁ ସାନ୍ତାଳମାନେ ଡ୍ୟାସ୍ କହୁଥିଲେ। ଶୋଷଣକାରୀ ଜମିଦାରମାନଙ୍କୁ ସାନ୍ତାଳମାନେ ଦିକୁ କହୁଥିଲେ। ପିଲାମାନେ, ଏଇଟା ଦିକୁ ହବ, ଦିକୁ କୁହାଯାଉଥିଲା। ତ ପିଲାମାନେ ଦେଖ, 90 ନମ୍ବର କ୍ୱେଶ୍ଚିନ୍ କହିଲା କି ଡ୍ୟାସ୍ ନିଜକୁ ବାବାଜୀ ବୋଲି ଘୋଷଣା କରିଥିଲେ। କିଏ ପିଲାମାନେ? ସେ ହେଉଛି ଭାଗୀରଥି ମାଝୀ। ଭାଗୀରଥି ମାଝୀ ନିଜକୁ ବାବାଜୀ ବୋଲି ଘୋଷଣା କରିଥିଲେ। ତ ପିଲାମାନେ, 51 ନମ୍ବର କ୍ୱେଶ୍ଚିନ୍ କହିଲା କି ଡ୍ୟାସ୍ରେ ଭଗନାଡିର କାହ୍ନୁ ଏବଂ ସିଧୁ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ତ କେତେରେ ପିଲାମାନେ? 1855ରେ ସେମାନେ କ'ଣ କରିଥିଲେ ନା ଇଂରେଜମାନଙ୍କ ବିରୁଦ୍ଧରେ ସେମାନେ ବିଦ୍ରୋହ କରିଥିଲେ, ଭଗନାଡିର କାହ୍ନୁ ଏବଂ ସିଧୁ। ତ ପିଲାମାନେ, 92 ନମ୍ବର କ୍ୱେଶ୍ଚିନ୍ କହିଲେ କି ସାନ୍ତାଳ ବିଦ୍ରୋହ ପରେ ଭାଗଲପୁର ଓ ବୀରଭୂମି ଜିଲ୍ଲାର କିଛି ଅଞ୍ଚଳକୁ ନେଇ ଡ୍ୟାସ୍ ଗଠିତ ହୋଇଥିଲା। ପିଲାମାନେ, ସାନ୍ତାଳ ପରଗଣା ଗଠିତ ହୋଇଥିଲା ଏଇ ଭାଗଲପୁର ଏବଂ ବୀରଭୂମି ଜିଲ୍ଲାର କିଛି ଅଞ୍ଚଳକୁ ନେଇକି। ତ ପିଲାମାନେ ଦେଖ, 93 ନମ୍ବର କ୍ୱେଶ୍ଚିନ୍ କହିଲା କି କାହ୍ନୁ ଏବଂ ସିଧୁ ସାନ୍ତାଳମାନଙ୍କର ଭଗବାନ ଡ୍ୟାସଙ୍କର ପ୍ରାର୍ଥନା କରିଥିଲେ। ପିଲାମାନେ, ସାନ୍ତାଳମାନଙ୍କର ଭଗବାନ ଠାକୁରଙ୍କୁ କାହ୍ନୁ ଏବଂ ସିଧୁ କ'ଣ କରିଥିଲେ ନା ପ୍ରାର୍ଥନା କରିଥିଲେ। ତ ପିଲାମାନେ ଦେଖ, 94 ନମ୍ବର କ୍ୱେଶ୍ଚିନ୍ କହିଲା କି ରାଜମହଲ, ବୀରଭୂମି ଆଦି ଅଞ୍ଚଳର ସାନ୍ତାଳ ବିଦ୍ରୋହ କରୁଥିବା ନେତା ନାମ ଡ୍ୟାସ୍ ଥିଲା। ତ ତାଙ୍କର ନାମ କ'ଣ ଥିଲା? ସିଙ୍ଗରାଇ ଥିଲା। ତ ସିଙ୍ଗରାଇ କାହାକୁ କୁହାଯାଉଥିଲା ନା ରାଜମହଲ ଏବଂ ବୀରଭୂମିର ଅଞ୍ଚଳରେ ଯେଉଁ ସାନ୍ତାଳମାନେ ବିଦ୍ରୋହ କରୁଥିଲେ, ତ ସେଇ ନେତାମାନଙ୍କୁ ସିଙ୍ଗରାଇ ବୋଲି କୁହାଯାଉଥିଲା। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ 95 ନମ୍ବର କ୍ୱେଶ୍ଚିନ୍ କହିଲା କି ଡ୍ୟାସ୍ରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା। ପିଲାମାନେ, କେବେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା? 1817ରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା। 96 ନମ୍ବର କ୍ୱେଶ୍ଚିନ୍, ଜୟୀ ରାଜଗୁରୁ ଡ୍ୟାସଙ୍କର ମନ୍ତ୍ରୀ ଥିଲେ। ପିଲାମାନେ, ଜୟୀ ରାଜଗୁରୁ ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ମନ୍ତ୍ରୀ ଥିଲେ। 97 ନମ୍ବର କ୍ୱେଶ୍ଚିନ୍, ଇଂରେଜମାନଙ୍କ ପୂର୍ବରୁ ଡ୍ୟାସ୍ ଓଡ଼ିଶାରେ ମୁଦ୍ରା ରୂପେ କାର୍ଯ୍ୟ କରୁଥିଲା। ପିଲାମାନେ, ଇଂରେଜମାନଙ୍କ ପୂର୍ବରୁ ଓଡ଼ିଶାରେ କଉଡ଼ି ମୁଦ୍ରା ରୂପେ ବ୍ୟବହାର କରାଯାଉଥିଲା ବା କାର୍ଯ୍ୟ କରୁଥିଲା। 98 ନମ୍ବର କ୍ୱେଶ୍ଚିନ୍, ବକ୍ସି ଜଗବନ୍ଧୁ ବିରୁଦ୍ଧରେ ଡ୍ୟାସ୍ ଗୁପ୍ତଚର ବୃତ୍ତି କରୁଥିଲେ। ପିଲାମାନେ ଦେଖ, ଜଗବନ୍ଧୁ ପଟ୍ଟନାୟକ ଓ ଚରଣ ପଟ୍ଟନାୟକ, ତ ଏଇ ଦୁଇ ଜଣ କ'ଣ କରୁଥିଲେ ନା ଗୁପ୍ତଚର ବୃତ୍ତି କରୁଥିଲେ। କାହା ବିରୋଧରେ ନା ବକ୍ସି ଜଗବନ୍ଧୁଙ୍କ ବିରୋଧରେ ଗୁପ୍ତଚର ବୃତ୍ତି କରୁଥିଲେ। ତ ପିଲାମାନେ ଦେଖ, 99 ନମ୍ବର କ୍ୱେଶ୍ଚିନ୍ କହିଲା କି ବକ୍ସି ଜଗବନ୍ଧୁ ଦିଆଯାଇଥିବା ନିଷ୍କର ଜମିର ନାମ କ'ଣ ଥିଲା? ପିଲାମାନେ, ବକ୍ସି ଜଗବନ୍ଧୁକୁ ଯେଉଁ ନିଷ୍କର ଜମି ଦିଆଯାଇଥିଲା ତାର ବକ୍ସିବାଦ ନାମ ଥିଲା। 100 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଠାରୁ କନ୍ଧମାନେ ଆସି ପାଇକ ବିଦ୍ରୋହରେ ଯୋଗ ଦେଇଥିଲେ। ପିଲାମାନେ, କେଉଁଠାରୁ ଆସି? ଘୁମୁସରରୁ ଆସି କନ୍ଧମାନେ ପାଇକ ବିଦ୍ରୋହରେ ଯୋଗ ଦେଇଥିଲେ। 101 ନମ୍ବର କ୍ୱେଶ୍ଚିନ୍, ପାଇକ ବିଦ୍ରୋହ ପରେ ଡ୍ୟାସ୍ ମାନଙ୍କୁ ସ୍ଥାନୀୟ ଚାକିରି ନିଯୁକ୍ତି କରାଗଲା। ପିଲାମାନେ, ଓଡ଼ିଆ, ତ ଓଡ଼ିଆମାନଙ୍କୁ ପାଇକ ବିଦ୍ରୋହ ପରେ ହିଁ ସ୍ଥାନୀୟ ଚାକିରିରେ ନିଯୁକ୍ତି କରାଯାଇଥିଲା। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ 102 ନମ୍ବର କ୍ୱେଶ୍ଚିନ୍ କହିଲା କି ପାଇକ ବିଦ୍ରୋହରେ ଇଂରେଜମାନେ ଓଡ଼ିଶାର କୋର୍ଟ କଚେରୀରୁ କେଉଁ ଭାଷାର ଉଠାଇ ଦେଇଥିଲେ? ପିଲାମାନେ, କେଉଁ ଭାଷା ଉଠାଇ ଦେଇଥିଲେ? ପାର୍ସୀ ଭାଷାକୁ ଉଠାଇ ଯାଇଥିଲେ ଏଇ ପାଇକ ବିଦ୍ରୋହ ପରେ ଇଂରେଜମାନେ। କେଉଁଥିରେ ନା ଯେଉଁ କୋର୍ଟ କଚେରୀରେ ଯେଉଁ ଭାଷା ଥିଲା ସେଇ ପାର୍ସୀ ଭାଷାକୁ ଉଠାଇ ଦେଲେ। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ 103 ନମ୍ବର କହିଲା କି ପାଇକ ବିଦ୍ରୋହ ପରେ ଡ୍ୟାସଙ୍କୁ ପୁରୀ ରାଜଉଆସରେ ବାସ କରିବା ପାଇଁ ଅନୁମତି ଦିଆଯାଇଥିଲା। କାହାକୁ ଅନୁମତି ଦିଆଯାଇଥିଲା? ରାଜା ତୃତୀୟ ରାମଚନ୍ଦ୍ର ଦେବଙ୍କୁ ପୁରୀ ରାଜଉଆସରେ ଏଇ ପାଇକ ବିଦ୍ରୋହ ପରେ ହିଁ ବାସ କରିବା ପାଇଁ ଅନୁମତି ଦିଆଯାଇଥିଲା। ତ ପିଲାମାନେ ଦେଖ, 104 ନମ୍ବର କ୍ୱେଶ୍ଚିନ୍ କହିଲା କି 1857ର ବିଦ୍ରୋହ ସିପାହୀମାନଙ୍କର ବିଦ୍ରୋହ ବୋଲି ଡ୍ୟାସ୍ ଐତିହାସିକମାନେ ମତବ୍ୟକ୍ତ କରିଥିଲେ। ଇଂରେଜ ଐତିହାସିକ ବା ଔପନିବେଶିକମାନେ ଏଇ 1857ର ବିଦ୍ରୋହକୁ ସିପାହୀ ବିଦ୍ରୋହ ବୋଲି ମାନି ନେଇଥିଲେ। ତ ପିଲାମାନେ ଦେଖ, 105 ନମ୍ବର କ୍ୱେଶ୍ଚିନ୍ କହିଲେ କି 1857ର ବିଦ୍ରୋହ ଇଂରେଜମାନଙ୍କ ବିରୋଧରେ ସ୍ୱାଧୀନତା ସଂଗ୍ରାମ ବୋଲି ଡ୍ୟାସ୍ କହିଛନ୍ତି। କିଏ କହିଛନ୍ତି? ସୁରେନ୍ଦ୍ରନାଥ ସେନ କହିଛନ୍ତି। ତ ମନେ ରଖିବେ ପିଲାମାନେ, ସୁରେନ୍ଦ୍ରନାଥ ସେନ ସ୍ୱାଧୀନତା ସଂଗ୍ରାମ ବୋଲି କହିଛନ୍ତି ଏଇ 1857ର ବିଦ୍ରୋହକୁ। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ 106 ନମ୍ବର କ୍ୱେଶ୍ଚିନ୍ କହିଲେ କି ଡ୍ୟାସ୍ ଦ୍ୱୈତ ଶାସନ ପ୍ରଣୟନ କରିଥିଲେ। ପୂର୍ବରୁ ଏହି କ୍ୱେଶ୍ଚିନ୍ ମଧ୍ୟ କରିଛେ, ରବର୍ଟ କ୍ଲାଇଭ ଦ୍ୱୈତ ଶାସନ ପ୍ରଣୟନ କରିଥିଲେ। 107 ନମ୍ବର କ୍ୱେଶ୍ଚିନ୍, ସାମନ୍ତ ସନ୍ଧିର ପ୍ରଣେତା ଡ୍ୟାସ୍ ଥିଲେ। ପିଲାମାନେ, ସାମନ୍ତ ସନ୍ଧିର ପ୍ରଣେତା ଥିଲେ ଲର୍ଡ଼ ୱେଲସେଲି ଥିଲେ। ତ 108 ନମ୍ବର କ୍ୱେଶ୍ଚିନ୍, ଏନଫିଲ୍ଡ ବନ୍ଧୁକ ପୂର୍ବରୁ ଭାରତରେ ଇଂରେଜମାନେ ଡ୍ୟାସ୍ ବନ୍ଧୁକ ବ୍ୟବହାର କରୁଥିଲେ। ପିଲାମାନେ, ଏନଫିଲ୍ଡ ବନ୍ଧୁକ ପୂର୍ବରୁ ଇଂରେଜମାନେ ବ୍ରାଉନ୍ ଜେସ୍ ଏଇ ବନ୍ଧୁକଟି ବ୍ୟବହାର କରୁଥିଲେ। ତ ପିଲାମାନେ ଦେଖ, 109 ନମ୍ବର କ୍ୱେଶ୍ଚିନ୍ କହିଲା କି ବିହାରରେ ଡ୍ୟାସ୍ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ। ତ କିଏ ସିପାହୀ ବିଦ୍ରୋହ ନେତୃତ୍ୱ ନେଇଥିଲେ? କନୱାର ସିଂ ସିପାହୀ ବିଦ୍ରୋହ ନେଇଥିଲେ ଏଇ ବିହାରରେ ଯେଉଁ ହେଇଥିଲା। ତ ପିଲାମାନେ, 110 ନମ୍ବର କ୍ୱେଶ୍ଚିନ୍ କହିଲା କି ଡ୍ୟାସ୍ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ ବା ପ୍ରଥମ ଭାଇସରାୟ ଥିଲେ। ତ ସେ ହେଉଛନ୍ତି ଲର୍ଡ଼ କ୍ୟାନିଂ। ତ ଲର୍ଡ଼ କ୍ୟାନିଂ ହେଉଛନ୍ତି ଜଣେ ବ୍ୟକ୍ତି ଯିଏ ଭାରତର ଶେଷ ଗଭର୍ଣ୍ଣର ଥିଲେ, ଆଉ ସିଏ ମଧ୍ୟ ହେଇଥିଲେ ଭାରତର ଯେଉଁ ଭାଇସରାୟ ପଦ ବାହାରିଥିଲା, ସେଇ ପ୍ରଥମ ଭାଇସରାୟ ମଧ୍ୟ ହେଇଥିଲେ ଏଇ ଲର୍ଡ଼ କ୍ୟାନିଂ। ତ ପିଲାମାନେ ଦେଖ, ଆଜିର ଶେଷ ନମ୍ବର କ୍ୱେଶ୍ଚିନ୍, 111 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଭାରତରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ ଲୋପ ପାଇଲା। ପିଲାମାନେ, 1858ରେ ଭାରତରେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଶାସନ କରୁଥିଲା, ସେଇ ଶାସନଟା ଲୋପ ପାଇଲା। ତ ପିଲାମାନେ, ଆଜିର ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା ସରିଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି। ଜୟ ହିନ୍ଦ।